ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନଜରପୁର ଗ୍ରାମରେ ଗହ୍ମା ଡିଆଁ ପର୍ବ ପାଳିତ। ପବିତ୍ର ଗହ୍ମା ପୂର୍ଣ୍ଣମୀ ଉପଲକ୍ଷେ ଜଗତପୁର 48 ନମ୍ବର ୱାର୍ଡ ନଜରପୁର ଗ୍ରାମରେ ଗହ୍ମାଡିଆଁ ପର୍ବ ପାଳନ କରାଯାଏ। ଏହି ପର୍ବରେ ଏକ ଦୁଃସାହସିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ପାଖାପାଖି 15ରୁ 25 ବର୍ଷ ବୟସର ଯୁବକମାନଙ୍କୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳେ। ବିଶେଷତଃ ସନ୍ତରଣ ଶିଖିଥିବା ଯୁବକମାନଙ୍କ ପାଇଁ ଏହି କ୍ରୀଡ଼ାକୁ ଉତ୍ସାହ ହୋଇଥାଏ। କେନ୍ଦ୍ରାପଡ଼ା କେନାଲ ପୋଲର ଦୁଇ ପାର୍ଶ୍ୱ ପର୍ଯ୍ୟନ୍ତ ଏକ ଦଉଡ଼ି ସାହାଯ୍ୟରେ କିଛି ଖାଦ୍ୟ ବନ୍ଧାଯାଇଥାଏ। ଏହାକୁ ଡିଆଁ ମାରି ଯୁବକମାନେ ଆଣିବାକୁ ଚେଷ୍ଟା କରିଥାନ୍ତି। ନଜରପୁର ଗ୍ରାମରେ ଏହି ପର୍ବ 1990 ମସିହାରୁ ଆଜି ଯାଏଁ ପାଳିତ ହୋଇ
ପୂର୍ବପୁରୁଷରୁ ଏଇଟା ରହିଆସିଛି, ବଡ଼ ଭାଇମାନେ କରୁଥିଲେ। ଯେହେତୁ ଗହ୍ମା ପୂର୍ଣ୍ଣମୀରେ ଡିଆଁ କରାହୁଏ, ଦୁଃସାହସିକ କ୍ରୀଡ଼ା, ତେଣୁ ଆ ନାଁ ଗହ୍ମା ଡିଆଁ ରଖାହେଇଛି।
କୌଣସି କେବେ ଅଘଟଣ ଘଟିନି ଆପଣଙ୍କ ଏ ଖେଳ ଭିତରେ?
ଠାକୁରଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ଏଠାରେ ଘଟିନାହିଁ। ଯେହେତୁ ତାର କାରଣ ହେଉଛି, ଆମର ଯେଉଁ ପିଲାମାନେ ଭଲ ଭାବେ ପହଁରା ଶିଖିଥାନ୍ତି, ଆମେ ସେଇମାନଙ୍କୁ ଏଥିରେ ଭାଗ ନେବାକୁ, ଅଂଶଗ୍ରହଣ କରିବାକୁ ଅନୁମତି ଦେଉ।
ଆମର ଏଇଟା ବଡ଼ ଭାଇମାନେ ଆଗରୁ କରି ଆସନ୍ତି, ଛୁଆବେଳୁ ଆମେ ଦେଖି ଆସିଛୁ। ଆଉ ଆମକୁ ଏଇଟା ଭଲ ଲାଗେ। ରାକ୍ଷୀ ପୁନେଇରେ ହୁଏ, ଆମ ବଡ଼ ଭାଇମାନେ କରିଛନ୍ତି। ଆଉ ମୁଁ ମିନିମମ୍ 20 ଥର ଖଣ୍ଡେ ଡେଇଁ ସାରିଲିଣି। ବିସ୍କୁଟ, କୁରକୁରେ, ଚକୋଲେଟ୍ ସବୁ ଆମର ଟଙ୍ଗା ହୁଏ, ଆମେ ଆଣି ସାରିଲୁଣି ସବୁ। ଆଉ କ'ଣ କହିବେ, ଏବେ ତ ସବୁ ପିଲାମାନେ ଡେଉଁଛନ୍ତି, ଭାଇମାନେ, ବଡ଼ ଭାଇମାନେ ଡେଉଁଛନ୍ତି ସବୁ। ଆଉ ମୁଁ ସବୁ ଯିବି ଡେଇଁବି।
ଆଉ 1990 ମସିହାରୁ ଏଇ ପରମ୍ପରା, ଯେବେଠୁ ଏ କେନାଲ ହେଲାଣି ସେବେଠୁ ଏ ପରମ୍ପରା ଚାଲିଛି। ଏ ପରମ୍ପରାର ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁମାନେ ପହଁରା ଶିଖିଥାନ୍ତି ସେଇମାନେ ହିଁ ଏଠାରେ ଭାଗ ନିଅନ୍ତି।
ମାନେ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ସେଇ ଗୋଟେ ଦିନ ପଡ଼େ, ସେଇଟାରେ ଆମ ହୁଏ। ପିଲାମାନେ ଗୋଟେ ଉତ୍ସାହିତ ରୁହେ। ବିସ୍କୁଟ, କୁରକୁରେ ଏଇଟା ଟଙ୍ଗା ହୁଏ, ସବୁ ଡିଆଁ ମାରିକି ପାଣିରେ ଜମ୍ପ କରିକି ଏଇଟା ନିଅନ୍ତି, ଭଲ ଲାଗେ। ସେଥିପାଇଁ ଏଇ ପର୍ବଟା ରଖାଯାଏ।
ଆମର ଏଇ ଯେଉଁ ଗହ୍ମା ପୂର୍ଣ୍ଣିମା, ଯେଉଁ ଗହ୍ମା ଡିଆଁଟା ହୁଏ ଏଣ୍ଟାୟାର ଜଗତପୁରରେ, ଏଇଟା ନଜରପୁରରେ ହିଁ ହୁଏ। 1990 ମସିହାରୁ ହେଉଛି। ଆଉ ପ୍ରପରଲି ଏଇଟା ଆମେ ଗାଇଡ଼ଲାଇନ୍ସରେ କରୁଛୁ, ମାନେ ଆମର ଯେଉଁ ପିଲା ଯେଉଁମାନେ ପ୍ରପର ପହଁରା ଶିଖିଛନ୍ତି ତାଙ୍କୁ ହିଁ ଆମେ ଆଲାଉ କରୁଛୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।